ଦିଅ ହେ ସାହସ ହେ ପ୍ରଭୁ କରୁଣା ଧାମ। ତୁମ୍ଭ ଅନୁଗ୍ରହେ ଲଙ୍ଘି ଯାଏ ମୁହିଁ ଏ ଜଳନିଧି ଅସୀମ। ଜୟ ରଘୁପତି ରାଘବ ରାମ।
ଜୀର୍ଣ୍ଣ ହୋଇଯିବ।
ହେ ପ୍ରଭୁ ରାମଚନ୍ଦ୍ର, ତୁମ୍ଭର ଆଜ୍ଞା ଦାସକୁ ଏହାକୁ ବିଷମ ସଙ୍କଟ ଉଦ୍ଧାର କର ପ୍ରଭୁ। ହେ ସଙ୍କଟ ତାରଣ ହରି, ତୁମ୍ଭର ଯେଉଁ ନାମ ଧାରଣ କରି ଖଗ ମୃଗିଣୀ ଇତ୍ୟାଦି ଘୋର ସଙ୍କଟ ଉଦ୍ଧାର ପାଇଛନ୍ତି, ଏହି ରାମ ନାମ ମତେ ଆଜି ରକ୍ଷା କରୁ ପ୍ରଭୁ।
ପରାକ୍ରମ ନଥିଲେ ତୁ ଏକ ବିଶାଳ ସାଗରକୁ ପାର କରିବା ପାଇଁ ସାହସ କରିନଥାନ୍ତୁ। ଯାଅ ଯାଅ ହନୁମାନ, ମୁଁ ତତେ ଖାଇବାକୁ ଆସିନଥିଲି। ଖାଇବାକୁ ଆସିନଥିଲି ଆରେ ଅଞ୍ଜନା ସୁତ, ତୋର ପରାକ୍ରମ ଜାଣିବା ପାଇଁ ଆସିଥିଲି ତ। ଧନ୍ୟ ଧନ୍ୟ ତୋର ପିଅର, ଧନ୍ୟ ତୋର ଧାରୀ, ମୋର ଆଶୀର୍ବାଦ ଫେରା ତୁ ସୀତାଙ୍କୁ ଉଦ୍ଧାର କରି। ନେଇକି ରଖିଛି ଏଇ ଅଶୋକ ବନେ, ନିରାଶ ହୋଇ ନ ଜାନକୀ କରୁଛନ୍ତି ସପନେ। ଯାଇ ସତୀ ସୀତାଙ୍କୁ କରି ଅବଶ ଧନ, କହେ ପ୍ରଭା ଫେରି ସମ୍ବାଦ ଦିଅ ରାମେ ବିହନ। ହନୁମାନ, ତୋର ଏପରି ପରାକ୍ରମରେ ମୁଁ ସନ୍ତୁଷ୍ଟ। ତତେ ଏକ ଅନୁକୂଳ ସମ୍ବାଦ ଦେଉଛି। ରାବଣ ସୀତାକୁ ନେଇ ତାର ଅଶୋକ ବନରେ ବନ୍ଦୀ କରି ରଖିଛି। ତୁ ରାମକୁ କହି ତାର ସବୁ ବଂଶ ଧ୍ୱଂସ କରି ସୀତାକୁ ସେଠୁ ଉଦ୍ଧାର କରିବୁ। ଯାଅ ଯାଅ ହନୁମାନ, ମୋର ଆଶୀର୍ବାଦରେ ତୁମେ ଯଶସ୍ୱୀ ହୁଅ।
ଧନ୍ୟ ଧନ୍ୟ ସୁରସା ଦେବୀ। ତେବେ ମତେ ବିଦାୟ ଦିଅନ୍ତୁ ମାତ।
ଯା ହନୁମାନ।
ଏ କିଏ ମୋର ଛାଇକୁ ଧରି ସାଗର ମଧ୍ୟକୁ ଟାଣୁଛି? ଏ ନିଶ୍ଚୟ ମହାବିପଦ। ହେ ପ୍ରଭୁ ସଙ୍କଟ ତାରଣ ହରି, ତୁମ୍ଭର ଦାସକୁ ପୁନରାୟ ବିପତ୍ତି ପଡ଼ିଲା। ପ୍ରଭୁ, ଉଦ୍ଧାର କର, ପ୍ରଭୁ, ଉଦ୍ଧାର କର।